କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସକାଳୁ ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ସଂଲଗ୍ନ ଉତ୍ତର ତାମିଲନାଡୁ ଉପକୂଳରେ ସଦୃଶ ଲଘୁଚାପ ସକ୍ରିୟ ରହିଛି। କୋରାପୁଟରେ ସର୍ବାଧିକ 13 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ଲାଗି ରହିବ। ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଯଦି ଦେଖିବା, ଗତ 24 ଘଣ୍ଟାରେ ଆଇସୋଲେଟେଡ୍ ପ୍ଲେସ୍ରେ ଗୋଟେ କିମ୍ବା ଦୁଇଟା ଜାଗାରେ ବର୍ଷା ରିଅଲାଇଜ୍ ହେଇଛି। ଆଉ ସବୁଠୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି ଯେଉଁଟାକି କୋରାପୁଟ ଜିଲ୍ଲାରେ 13 ମିଲିମିଟର। ଆଉ ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି ବି କୋରାପୁଟ ଜିଲ୍ଲାରେ 12 ଡିଗ୍ରୀ ସେଲସିୟସ୍। ଆଗାମୀ 48 ଆୱାର୍ସ ପାଇଁ ବର୍ଷା ହେବାର ସମ୍ଭାବନା ରହିଛି ରାଜ୍ୟରେ, ଆଉ ମେଘୁଆ ପାଗ ବି ତା ସହିତ ରହିବ। ପୁରା ରାଜ୍ୟରେ ମେଘୁଆ ପାଗ ରହିବାର ସମ୍ଭାବନା ରହିଛି। ଆଉ ଆଜି ମାନେ ଆଗାମୀ 24 ଘଣ୍ଟା ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଯାଜପୁର, କଟକ, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏବଂ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ। ଆଉ କାଲି ପାଇଁ ଯଦି ଦେଖିବା, 25 ତାରିଖରେ ବି ହାଲକା ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଖୋର୍ଦ୍ଧା ଜିଲ୍ଲାରେ ବି ରୁଲ୍ଡ ଆଉଟ୍ ନାହିଁ, ଖୋର୍ଦ୍ଧା ଜିଲ୍ଲାରେ ବି ହେଇପାରେ। ତା ପରଠାରୁ ଡେ 3 ଠାରୁ ମାନେ 26 ତାରିଖ ଠାରୁ ମୁଖ୍ୟତଃ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି, କିନ୍ତୁ କିଛି କିଛି ଜାଗାରେ ପାଗ ମେଘୁଆ ରହିବାର ବି ସମ୍ଭାବନା ଅଛି। ଆଉ ଯଦି ଦେଖିବା ରାତ୍ରି ତାପମାତ୍ରା ମାନେ ମିନିମମ୍ ତାପମାତ୍ରା, ତ ମିନିମମ୍ ତାପମାତ୍ରାରେ ଆଗାମୀ 48 ଘଣ୍ଟା ପାଇଁ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 48 ଘଣ୍ଟା ପରେ 2ରୁ 3 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି।
26 ତାରିଖରୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅନ୍ୟପଟେ 48 ଘଣ୍ଟା ଯାଏ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ରାତିର ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ। 27 ତାରିଖ ବେଳକୁ ସାରା ଦେଶକୁ ପଶ୍ଚିମା ଝଡ଼ ପ୍ରଭାବିତ କରିବ। ଏହା ପ୍ରଭାବରେ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ଅପସରି ଯିବା ପରେ ଶୀତ ବଢ଼ିବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।